ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ କିପରି ଅଛନ୍ତି? ଆଜି ଆମେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ବିଷୟରେ କଥାବାର୍ତ୍ତା କରିବାକୁ ଯାଉଛୁ, ଯାହା ବହୁତ ବିସ୍ଫୋରକ ହୋଇଛି। ହଁ ବନ୍ଧୁଗଣ, ଦ୍ୱିତୀୟ ଦିନରେ ଇଂଲଣ୍ଡର ବୋଲର ଏବଂ ବ୍ୟାଟ୍ସମ୍ୟାନ ମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। କିନ୍ତୁ ଏହାପରେ ଭାରତୀୟ ବୋଲରମାନେ ସେମାନଙ୍କର ବୋଲିଂ ଆକ୍ରମଣରେ ଏପରି ବିପର୍ଯ୍ୟୟ ସୃଷ୍ଟି କରିଥିଲେ ଯେ ଇଂଲଣ୍ଡ ଦଳ ବ୍ୟାକଫୁଟରେ ପଡ଼ିଗଲା। ତେବେ ଦ୍ୱିତୀୟ ଦିନର ସମ୍ପୂର୍ଣ୍ଣ ହାଇଲାଇଟ୍ ଆମେ ଆପଣଙ୍କୁ ଏହି ଲାଇଭ୍ ଭିଡିଓରେ କହିବୁ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ କେଉଁ ଦଳ ଜିତିବ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ କୁହନ୍ତୁ। ବନ୍ଧୁଗଣ, ଯେପରି ଆପଣ ସମସ୍ତେ ଜାଣିଛନ୍ତି ଯେ ଲଣ୍ଡନର ଐତିହାସିକ ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ଅନ୍ତିମ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ ଉପସ୍ଥିତ ନଥିଲେ, ତେଣୁ ଅଲି ପପ୍ ଅଧିନାୟକ ଥିଲେ। ଏହି ମ୍ୟାଚ୍ରେ ଟସ୍ ହୋଇଥିଲା, ତେଣୁ ଟସ୍ ଜିତିବା ପରେ ଇଂଲଣ୍ଡର ଦଳ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ଭଲ ବୋଲି ପ୍ରମାଣ ହୋଇଥିଲା। ଭାରତ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ଆରମ୍ଭ ଏତେ ଖାସ୍ ନଥିଲା, କିନ୍ତୁ ଏହାପରେ କରୁଣ ନାୟର ଏବଂ ୱାଶିଂଟନ ସୁନ୍ଦର ମିଶି ଟିମ୍ ଇଣ୍ଡିଆର ଇନିଂସର ଦାୟିତ୍ୱ ନେଇଥିଲେ ଏବଂ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ ଦଳର ସ୍କୋର 6ଟି ୱିକେଟ୍ ହରାଇ 204 ରନ୍ ଥିଲା। ଦ୍ୱିତୀୟ ଦିନର ଖେଳ ଆରମ୍ଭ ହେବା ପରେ ସମସ୍ତେ ଆଶା କରିଥିଲେ ଯେ ଏହି ଦୁଇ ଖେଳାଳି ଭାରତ ଦଳର ସ୍କୋରକୁ ଆଗକୁ ନେଇଯିବେ। କିନ୍ତୁ ବନ୍ଧୁଗଣ, ଦ୍ୱିତୀୟ ଦିନ କିଛି ଏପରି ଦେଖାଗଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ବନ୍ଧୁଗଣ, ଦ୍ୱିତୀୟ ଦିନରେ ଖେଳ ଆରମ୍ଭ କରିବା ସମୟରେ ଇଂଲଣ୍ଡର ବୋଲରମାନେ ବିପଜ୍ଜନକ ବୋଲିଂ କରିଥିଲେ ଏବଂ ଟିମ୍ ଇଣ୍ଡିଆକୁ ବ୍ୟାକଫୁଟରେ ପକାଇ ଦେଇଥିଲେ। ସର୍ବପ୍ରଥମେ ସେଟ୍ ବ୍ୟାଟ୍ସମ୍ୟାନ କରୁଣ ନାୟରକୁ ଏଲବିଡବ୍ଲ୍ୟୁ ପରେ ଜୋସ୍ ଟଙ୍ଗ ପାଭିଲିୟନ ପଠାଇଥିଲେ। ଟିମ୍ ଇଣ୍ଡିଆ ପାଇଁ କରୁଣ ନାୟର 57 ରନ୍ କରି ଫେରିଥିଲେ, କିନ୍ତୁ ୱାଶିଂଟନ ସୁନ୍ଦର ଏପର୍ଯ୍ୟନ୍ତ ମଧ୍ୟ ପଡ଼ିଆରେ ଠିଆ ହୋଇଥିଲେ। ଟିମ୍ ଇଣ୍ଡିଆ କମ୍ବ୍ୟାକ୍ କରିବା ପୂର୍ବରୁ ବିପଜ୍ଜନକ ବୋଲିଂ କରିବା ସମୟରେ ଗସ୍ ଆଟକିନସନ୍ ୱାଶିଂଟନ ସୁନ୍ଦରକୁ ମଧ୍ୟ ଜେମି ସ୍ମିଥଙ୍କ ହାତରେ କ୍ୟାଚ୍ ଆଉଟ୍ କରି ଫେରାଇ ଦେଇଥିଲେ। ଏହାପରେ ୱିକେଟ୍ ପତନ ପ୍ରକ୍ରିୟା ଜାରି ରହିଥିଲା ଏବଂ ଭାରତୀୟ ଦଳ ତାସ ପ୍ୟାକ୍ ପରି ବିସ୍ତାରିତ ହୋଇଗଲା। ଟିମ୍ ଇଣ୍ଡିଆ ତାର ପ୍ରଥମ ଇନିଂସରେ 224 ରନରେ ଅଲ୍ ଆଉଟ୍ ହୋଇଗଲା। ବନ୍ଧୁଗଣ, ଏହାପରେ ଯେତେବେଳେ ଇଂଲଣ୍ଡ ଦଳ ବ୍ୟାଟିଂ କରିବାକୁ ଆସିଲା, ପ୍ରତ୍ୟେକ ଥର ପରି ଜ୍ୟାକ୍ କ୍ରାଲି ଏବଂ ବେନ୍ ଡକେଟଙ୍କ ବିପଦପୂର୍ଣ୍ଣ ଯୋଡ଼ି ପଡ଼ିଆକୁ ଆସିଲେ। ସେମାନେ ପଡ଼ିଆକୁ ଆସିବା ମାତ୍ରେ ଉଭୟ ବ୍ୟାଟ୍ସମ୍ୟାନ ଆକ୍ରମଣାତ୍ମକ ମନୋଭାବ ଗ୍ରହଣ କଲେ ଏବଂ ପ୍ରଥମ ଓଭରରୁ ଆକ୍ରମଣାତ୍ମକ ଇନିଂସ ଖେଳିବା ଆରମ୍ଭ କଲେ। ପ୍ରଥମ ଓଭରରେ ଇଂଲଣ୍ଡର ସ୍କୋର 8 ରନ୍ ଥିଲା। ବନ୍ଧୁଗଣ, ଏହାପରେ ଉଭୟ ବ୍ୟାଟ୍ସମ୍ୟାନ ଜ୍ୟାକ୍ କ୍ରାଲି ଏବଂ ବେନ୍ ଡକେଟ୍ ଟିମ୍ ଇଣ୍ଡିଆ ସମ୍ମୁଖରେ ପାହାଡ଼ ପରି ଠିଆ ହୋଇଥିଲେ। ଏହି ଦୁଇ ଖେଳାଳି ମିଶି ଭାରତର ପ୍ରତ୍ୟେକ ବୋଲରକୁ ପରାସ୍ତ କଲେ, ସେ ମହମ୍ମଦ ସିରାଜ, ଆକାଶଦୀପ କିମ୍ବା ପ୍ରସିଦ୍ଧ କ୍ରିଷ୍ଣା ଯିଏ ବି ହୁଅନ୍ତୁ ନା କାହିଁକି। ଆକାଶଦୀପଙ୍କ ଭଳି ଜଣେ ବିପଦପୂର୍ଣ୍ଣ ବୋଲରଙ୍କ ଗୋଟିଏ ଓଭରରେ ବେନ୍ ଡକେଟ୍ ତିନୋଟି ଜବରଦସ୍ତ ଚୌକା ମାରି ତାଙ୍କୁ ରକ୍ତ ଲୁହା କାନ୍ଦିବାକୁ ମଧ୍ୟ କଲେ ବାଧ୍ୟ। ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ ତାଙ୍କର ସମସ୍ତ ଦ୍ରୁତ ବୋଲରକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ବୋଲର ୱିକେଟ୍ ପାଇବାରେ ସଫଳ ହୋଇପାରିନଥିଲେ। ଇଂଲଣ୍ଡର ସ୍କୋର 90 ରନ୍ ଅତିକ୍ରମ କରିଯାଇଥିଲା। ବନ୍ଧୁଗଣ, ତାପରେ ଆକାଶଦୀପ ତାଙ୍କର ବିପଦଜନକ ବୋଲିଂରେ ପୁରା ମ୍ୟାଚ୍ ଓଲଟ ପାଲଟ କରିଦେଲେ ଏବଂ ସେଟ୍ ବ୍ୟାଟ୍ସମ୍ୟାନ ବେନ୍ ଡକେଟକୁ ଧ୍ରୁବ ଜୁରେଲଙ୍କ ହାତରେ କ୍ୟାଚ୍ କରାଇ ଟିମ୍ ଇଣ୍ଡିଆର ଏକ ବଡ଼ ସଫଳତା ଦେଲେ। ଇଂଲଣ୍ଡର ପ୍ରଥମ ୱିକେଟ୍ 92 ରନ୍ ସ୍କୋରରେ ପଡ଼ିଥିଲା। ବନ୍ଧୁଗଣ, ବେନ୍ ଡକେଟ୍ 43 ରନ୍ କରି ଫେରିଥିଲେ ଏବଂ ଏବେ ଜ୍ୟାକ୍ କ୍ରାଲି ଏବଂ ଅଧିନାୟକ ଓଲି ପପ୍ ତାଙ୍କୁ ସମର୍ଥନ କରିବାକୁ ପଡ଼ିଆକୁ ଆସିଥିଲେ। ଉଭୟ ବ୍ୟାଟ୍ସମ୍ୟାନ ଇଂଲଣ୍ଡର ଇନିଂସକୁ ଧୀରେ ଧୀରେ ଆଗକୁ ନେଉଥିଲେ ଏବଂ ମଧ୍ୟାହ୍ନ ଭୋଜନ ପରେ ସ୍କୋର 129 ରନରେ ପହଞ୍ଚିଥିଲା। କିନ୍ତୁ 22ତମ ଓଭର ପ୍ରଥମ ବଲରେ ପ୍ରସିଦ୍ଧ କ୍ରିଷ୍ଣା ଜ୍ୟାକ୍ କ୍ରାଲିଙ୍କ ନିଜର ଶିକାର କରିଥିଲେ ଏବଂ ତାଙ୍କୁ ରବୀନ୍ଦ୍ର ଜାଡେଜାଙ୍କ ହାତରେ କ୍ୟାଚ୍ କରାଇ ପାଭିଲିୟନକୁ ପଠାଇ ଦେଇଥିଲେ। ଏହାପରେ ମହମ୍ମଦ ସିରାଜ ଓଲି ପପ୍କୁ ଏକ ଚମତ୍କାର ଅଙ୍ଗରେ ଏଲବିଡବ୍ଲ୍ୟୁ କରିଥିଲେ ଏବଂ ଅଲି ପପ୍ 24 ରନ୍ କରି ପାଭିଲିୟନକୁ ଫେରିଥିଲେ। ଜୋ ରୁଟ୍ ମଧ୍ୟ ଆଜି ବେଶୀ କିଛି କରିପାରିଲେ ନାହିଁ। ତାଙ୍କୁ ମଧ୍ୟ ମହମ୍ମଦ ସିରାଜ ଏଲବିଡବ୍ଲ୍ୟୁ କରିଥିଲେ। ରୁଟ୍ 29 ରନ୍ କରି ପାଭିଲିୟନକୁ ଫେରିଥିଲେ। ଏହାପରେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ୱିକେଟ୍ ତାସ ପ୍ୟାକ୍ ପରି ପଡୁଥିଲା, କିନ୍ତୁ ଅନ୍ୟ ପଟରେ ହାରି ବ୍ରୁକ୍ ଏକୁଟିଆ ଟିମ୍ର ସ୍କୋରକୁ ବଢ଼େଇ ଚାଲିଥିଲେ। ଆଜି ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଚମତ୍କାର ବୋଲିଂ କରୁଥିଲେ। ଇଂଲଣ୍ଡ ତାର 48 ଓଭର ଖେଳ ଶେଷ ସୁଦ୍ଧା 8ଟି ୱିକେଟ୍ ହରାଇ 242 ରନ୍ ଯୋଡ଼ିଥିଲା। ଏହାପରେ ଦର୍ଶକ ବନ୍ଧୁ, କିଛି ସମୟ ପାଇଁ ପ୍ରବଳ ଜୋରରେ ବର୍ଷା ହେଉଥିଲା, ତେଣୁକରି ମ୍ୟାଚ୍କୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିଲା। କିନ୍ତୁ କିଛି ସମୟ ପରେ ପୁଣି ଥରେ ବର୍ଷା ଯେତେବେଳେ ଛାଡ଼ିଲା, ମ୍ୟାଚ୍ ପୁଣି ଥରେ ଆରମ୍ଭ ହୋଇଥିଲା। କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ପରେ ଇଂଲଣ୍ଡ ଦଳ ଆଉ ବେଶୀ କିଛି ରନ୍ କରିପାରିନଥିଲା, କାହିଁକିନା ହାରି ବ୍ରୁକ୍କୁ ମହମ୍ମଦ ସିରାଜ କ୍ଲିନ୍ ବୋଲ୍ଡ ମାରିଥିଲେ। ହାରି ବ୍ରୁକ୍ 53 ରନ୍ କରିବା ପରେ ପାଭିଲିୟନକୁ ଫେରିଥିଲେ। ଏହାପରେ ଇଂଲଣ୍ଡ ଇଂଲଣ୍ଡର ଅନ୍ୟ ୱିକେଟ୍ ମଧ୍ୟ ପଡ଼ିଯାଇଥିଲା ଏବଂ ଇଂଲଣ୍ଡ ମାତ୍ର 247 ରନରେ ରହିଯାଇଥିଲା। ଏ ସହିତ ଟିମ୍ ଇଣ୍ଡିଆ ତରଫରୁ ମହମ୍ମଦ ସିରାଜ ଚାରୋଟି ୱିକେଟ୍ ପାଇଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଚାରୋଟି ୱିକେଟ୍ ପାଇଥିଲେ ଏବଂ ଆକାଶଦୀପ ମଧ୍ୟ ଗୋଟିଏ ୱିକେଟ୍ ପାଇଥିଲେ। ପ୍ରଥମ ଇନିଂସ ଖେଳ ଶେଷ ହେବା ପରେ ଇଂଲଣ୍ଡ ଦଳ ଭାରତଠାରୁ ମାତ୍ର 23 ରନ୍ ଆଗରେ ଥିଲା। ଏହାପରେ ଟିମ୍ ଇଣ୍ଡିଆର ବ୍ୟାଟିଂ ମଧ୍ୟ ଆରମ୍ଭ ହୋଇଥିଲା। ଟିମ୍ ଇଣ୍ଡିଆ ପାଇଁ ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ ରାହୁଲ ଓପନିଂ କରିବାକୁ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚଟି କିଏ ଜିତିବ? ଭାରତ କ'ଣ ଇଂଲଣ୍ଡକୁ ପରାସ୍ତ କରିପାରିବ କି? ଏହାଛଡ଼ା ଆଜିର ମ୍ୟାଚରେ କାହାର ବୋଲିଂ ସବୁଠାରୁ ଭଲ ଲାଗିଲା ଆପଣଙ୍କୁ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।